କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଡ଼ଶପୁର ଗ୍ରାମର ଯୁବ ସମାଜସେବୀ ତଥା ସାମ୍ବାଦିକ ଚିନ୍ମୟ ରଞ୍ଜନ ମହାରଣା ବିଭିନ୍ନ ସାମାଜିକ, ଧାର୍ମିକ ଅନୁଷ୍ଠାନ ଓ ସାମ୍ବାଦିକତା କ୍ଷେତ୍ରରେ ଜଡ଼ିତ ରହି ସେବା କାର୍ଯ୍ୟ କରିଆସୁଥିବାରୁ ତାଙ୍କୁ Kalinga Educational and Social Welfare Trust Bhubaneswar ପକ୍ଷରୁ କଳିଙ୍ଗ ଗୌରବ ସମ୍ମାନ 2021 ପ୍ରଦାନ କରାଯାଇଛି। ଗୁରୁ କେଳୁଚରଣ ଓଡ଼ିଶୀ ଗବେଷଣା କେନ୍ଦ୍ରରେ Kalinga Educational and Social Welfare ଟ୍ରଷ୍ଟର ଷଷ୍ଠତମ ବାର୍ଷିକ ଉତ୍ସବ ଅବସରରେ ରାଷ୍ଟ୍ର ନିର୍ମାଣରେ ଯୁବ ଶକ୍ତିର ଭୂମିକା ଶୀର୍ଷକକୁ ନେଇ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବିକା ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ସମ୍ମାନିତ ଅତିଥି ଭାବେ ଅନ୍ତର୍ଜାତୀୟ ଅଲିମ୍ପିକ ଧାବିକା ତଥା ଅର୍ଜୁନ ପୁରସ୍କାର ପ୍ରାପ୍ତ ସୁଶ୍ରୀ ଦୁତି ଚାନ୍ଦ, ବିଶିଷ୍ଟ ଅତିଥି ଭାବେ ଭାରତୀୟ ସାମ୍ବାଦିକ ସଂଘ ଓଡ଼ିଶା ଶାଖାର ସଭାପତି ଶ୍ରୀଯୁକ୍ତ ସୁଗେନ ଚୌଧୁରୀ, ସ୍ୱତନ୍ତ୍ର ଅତିଥି ଭାବେ ସକ୍ଷମ ଅଧିକାରୀ ପାରାଦୀପ ହାଇଦ୍ରାବାଦ ପାଇପଲାଇନ ପ୍ରକଳ୍ପ ଆଇଓସିଏଲ୍ର ସକ୍ଷମ ଅଧିକାରୀ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ ପୁଣ୍ୟ ଉତ୍କଳର ଅଧ୍ୟକ୍ଷ ତଥା ସାଇ ଦର୍ଶନ ସମ୍ପାଦକ ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର, ବିଶିଷ୍ଟ ସମାଜସେବୀ ତଥା ଦକ୍ଷ ସଂଗଠକ ଶ୍ରୀଯୁକ୍ତ ଟିଟନ ସାହୁ ଯୋଗ ଦେଇଥିବା ବେଳେ ସଭାପତି ଶ୍ରୀଯୁକ୍ତ କାଳୀଚରଣ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଓଡ଼ିଶାର କୋଣ ଅନୁକୋଣରୁ ସମାଜସେବୀ, ଶିକ୍ଷାବିତ୍, ପୋଲିସ ସେବା ଓ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଡ଼ଶପୁରରୁ ଚିନ୍ମୟ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।